ଛନ୍ ଛନକି ଗଲା ନା, ଖନ୍ ଖନ୍ ଚୁଡ଼ି ହାତେ ମୋର୍ ଖନକି ଗଲା ନା, ହାୟ ହାୟ ରେ ଇ ବୋଲା ଓଇ ଗୋ ବୋଲା ରସିଆ ପଛେ ପଡ଼ି ଗଲେ ନା, ସତୀ ବୋଲା ରସିଆ ପଛେ ପଡ଼ି ଗଲେ ନା। ଜୁହାର, ଜୟ ମା ସମଲେଇ। ମୁଇଁ ଲୋକଗୀତ ଗାୟିକା ପଦ୍ମଶ୍ରୀ ଖଟେଇ। ଆଉ ଆଜିକା ଆମେ ଆସିଛୁ ଆମର ପାଟନାଗଡ଼ର ଯୋଗୀମୁଣ୍ଡା ନିକି। ବହୁତ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ହଉଛି। ଆମକେ ଏନକେ ନ୍ୟୋତା ଦେଇଛନ୍ ବଳରାମ ବଗର୍ତ୍ତି ସାର୍, ଯିଏକି ବହୁତ ସୁନ୍ଦର ଗୋଟେ ସମାଜସେବୀଟେ ଆନ୍, ବହୁତଟେ କାମ କରି ଆଇଛନ୍ ଆଉ କାମ କରୁଛନ୍ ବି। ତ ବହୁତ ବଢ଼ିଆ ଲାଗୁଛେ, ପାଟନାଗଡ଼ବାସୀ ବହୁତ ଭଲ ପାଇବାର ଦଉଛନ୍ ଆମକୁ। ଆଉ ମୋର ସାଙ୍ଗେ ସାଙ୍ଗେ ଆମର କଳାଜୀବୀ ଅନୁଷ୍ଠାନର ସବୁ କଳାକାରମାନେ ବି ଆସିଛନ୍। ଆମେ ଏଇନୁ ଆମର ପଶ୍ଚିମ ଓଡ଼ିଶାର ସଂସ୍କୃତିକି ରିପ୍ରେଜେଣ୍ଟ କରୁଛୁ। ଅଡ଼ିଏନ୍ସ ବି ବହୁତ ସୁନ୍ଦର ଭାବରେ ଏନ୍ଜୟ କରୁଛନ୍ ଆଉ ବହୁତ ବଢ଼ିଆ ଲାଗୁଛେ ପାଟନାଗଡ଼କେ ଆସିକିନା।
ଆପଣଙ୍କର ଆଜି ଯୋଉ ଗେଟଅପ୍ରେ ଆପଣ ଆସିଛନ୍ତି, ସେ ଗେଟଅପ୍ ବି ମାନେ ଏତେ ସୁନ୍ଦର ଲାଗୁଛି। କ'ଣ ସେ ଗେଟଅପ୍ର ରାଜ?
ଆପଣମାନେ ସମସ୍ତେ ଦେଖିଥିବେ, ଆମର ପଶ୍ଚିମ ଓଡ଼ିଶାର ଲୋକ ସାହିତ୍ୟ ସଂସ୍କୃତି ମାନେ ପରିଚୟ ହିଁ ହେଉଛି ଆମର କଲଚର ହିଁ ହେଉଛି ଆମର ଇ ବେଶ ପୋଷାକ ଆଏ, ଆମର ଇ ଭାଷା, ଆମର କଥା, ଆମର ଶାଢ଼ୀ, ଆମର ସମ୍ବଲପୁରୀ ଶାଢ଼ୀ ଯେନ୍ଟାକି ବିଶ୍ୱ ପ୍ରସିଦ୍ଧ ଆଏ, ପାଟ ଶାଢ଼ୀ ଯେନ୍ଟାକି ବିଶ୍ୱ ପ୍ରସିଦ୍ଧ ଆଏ। ତ ଇ କତରିଆ ବନ୍ଦରିଆ, ଇ ସମ୍ବଲପୁରୀ ଲୁକ୍ ହିଁ ଆମର ଗର୍ବ ଆଉ ଗୌରବ ଆଏ। ତ ଇ ହିଁ ଗେଟଅପ୍ରେ, ଇ ହିଁ ମାନେ ବେଶ ପୋଷାକରେ ଆଜି ଆମେ ଇନୁ ସମସ୍ତଙ୍କର ସାମ୍ନାରେ ମନ ଜିନି ପାରିଛୁ। ଆଉ ପାଟନାଗଡ଼ବାସୀ ବି ଆମକୁ ବହୁତ ଭଲ ପାଇବାର ଦଉଛନ୍। ଯୋଗୀମୁଣ୍ଡାର ସବୁ ଗ୍ରାମବାସୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି ଏତ୍କି ସୁନ୍ଦର ଭଲ ପାଇବାର ଆମକୁ ଦେବାର ଲାଗି।
ଆଜି ମ୍ୟାଡ଼ାମ କେତୋଟି ଗୀତ ଗାଇବେ ଆପଣ?
ଆକ୍ଚୁଆଲି ଏବେ କେତୋଟି ତ ହିସାବ ତ କରି ନାଇଁ ହୁଏ, ଏନ୍ତା ପୁରା ମାନେ ଅଡ଼ିଏନ୍ସ ଉପରେ ରହିଲା। ଅଡ଼ିଏନ୍ସ ଯେତ୍କି ବି ଆମକୁ ମାନେ ଡିମାଣ୍ଡ କରିବେ, ଆମେ ଚେଷ୍ଟା କରମୁ ତ ଆମର ବେଷ୍ଟ ଦେବାର ଲାଗି। କମ୍ ସେ କମ୍ 2-3 ଘଣ୍ଟା ତକ୍ ତ ପ୍ରୋଗ୍ରାମ ଚାଲିছে ଏବେ କଣ୍ଟିନ୍ୟୁ। ତ ପବ୍ଲିକର ଡିମାଣ୍ଡ ଯେତେବେଳେ ତକ୍ ସରବା ନାଇଁ, ସେତ୍କି ବେଲେ ତକ୍ ଆମେ ଗାଉ ହେଇଥିମୁ, ନାଚୁ ହେଇଥିମୁ।
ଓକେ, ମାନେ ଆପଣଙ୍କର ଗୋଟେ ହାଇ ଡିମାଣ୍ଡ ହଉଥିବା ଗୀତଟିଏ ଗାଆନ୍ତୁ, କିଏ ଗାଇବେ?
ବେସିକାଲି ଏବେ ଚର୍ଚ୍ଚିତର ଗୀତ, ଯେନ୍ ଗୀତ ଲାଗି ବହୁତ ଲୋକ ମତେ ବହୁତ ଭଲ ପାଇବାର ଦେଇ ଆସିଛନ୍ ଆଉ ଦଉଛନ୍ ତାଲି। ଆଶା କର୍ମି ଆପଣମାନଙ୍କର ସମସ୍ତଙ୍କର ଭଲ ପାଇବାର ଏନ୍ତା ହିଁ ଥାଉ, ଆଶୀର୍ବାଦ ସବୁବେଲେ ଥାଉ। ଆଗକେ ଆହୁରି ବି ସୁନ୍ଦର ସୁନ୍ଦର ମାନେ କାମ କରମୁ ଆମେ। ତ ଟିକେ ଛୋଟେ ଗୀତ ଶୁନେଇଦେବୁ। ଗୋଡ଼ର ପାୟଲ ଛନ ଛନ ଛନକି ଗଲା ନା, ଖନ୍ ଖନ୍ ଚୁଡ଼ି ହାତେ ମୋର୍ ଖନକି ଗଲା ନା, ହାୟ ହାୟ ରେ ଇ ବୋଲା ଓଇ ଗୋ ବୋଲା ରସିଆ ପଛେ ପଡ଼ି ଗଲେ ନା, ସତୀ ବୋଲା ରସିଆ ପଛେ ପଡ଼ି ଗଲେ ନା।
ଓକେ, ବଳରାମଙ୍କ ସହିତ କେମିତି କ'ଣ ଆପଣଙ୍କର ଚିହ୍ନା ପରିଚୟ?
ଚିହ୍ନା ପରିଚୟ ସେ ଆପଣମାନଙ୍କର ତ ଆପଣମାନେ ସମସ୍ତେ ଜାଣିଥିବେ, ସେ ଜଣେ ଚର୍ଚ୍ଚିତ ସମାଜସେବୀ ଆନ୍, ଯୁବ ସମାଜସେବୀ ଆନ୍, ଆଉ ଆମର ୟୁଥ୍ ଜେନେରେସନରେ ସେ ଗୋଟେ ପାୱାରଫୁଲ ଲିଡର ଆନ୍। ଆମର ଜାଣିବାର ହିସାବରେ ସେ ବହୁତ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ କରୁଛନ୍, ସମାଜ ସେବା କରୁଛନ୍। ତ ଗୋଟେ ଷ୍ଟ୍ରଙ୍ଗ ଲିଡର ଆନ୍ ବଳରାମ ଆଜ୍ଞା, ଆଉ ଯିଏ ଆମକେ ଏନକେ ନ୍ୟୋତା ଦେଇଛନ୍। ଆଉ ଏନ୍ତା ଗୋଟେ ଲିଡର, ଏନ୍ତା ଗୋଟେ ପାୱାରଫୁଲ ଲିଡର ଆମର ଏରିଆରେ ଦରକାର। ତ ବହୁତ ସୁନ୍ଦର ହିସାବରେ ସେ ସବୁ ଜିନିଷ ମ୍ୟାନେଜମେଣ୍ଟ, ଆୟୋଜନ, ତାଙ୍କର ସବୁ ଜିନିଷ ବହୁତ ବଢ଼ିଆ ଲାଗଲା। ତ ଇନ୍ସପାୟାର ବି ହଉଛୁ ଆମେ ତାଙ୍କରନୁ କି ଏତ୍କି କମ୍ ବୟସରେ ସେ ଏତ୍କି ଜିନିଷ କରିପାରୁଛନ୍। ମା ସମଲେଇଙ୍କର ଆମେ ଗୁହାରି କର୍ମୁ, ତାଙ୍କର ଉଜ୍ଜଳ ଭବିଷ୍ୟତକେ କାମନା କରୁ।
ତାହେଲେ ଏମିତି ମଣିଷ ରାଜନୀତିକି ଆସିବା ଦରକାର ନା କ'ଣ?
ଡେଫିନେଟଲି ଆସିବାର ଦରକାର, କାହିଁକି ତାଙ୍କର କାମନୁ ହିଁ ଜଣା ପଡୁଛି କି ସେ କେତେ ପାୱାରଫୁଲ ଆନ୍। ଆଉ ଏତ୍କି ସୁନ୍ଦର ଭାବରେ ସେ ଯଦି ଆର୍ଟିଷ୍ଟ, ଗୋଟେ କଳା ପ୍ରେମୀ ବି ଆନ୍, ତ ଆମର ଲାଗି ଯେହେତୁ ଆମେ କଳା ଫିଲ୍ଡର ଆଉ କଳାକାର ଆଉ ତ କଳା ସଂସ୍କୃତିକି ଏତ୍କି ଭଲ ପାଉଥିବାର ମଣିଷ ଡେଫିନେଟଲି ମାନେ ରାଜନୀତିକି ଆସିଲେ ସେ ଲୋକଙ୍କର ଆହୁରି ସେବା କରିବେ, ଆହୁରି ମାନେ ଲୋକଙ୍କର ମନ ଜିନି ପାରିବେ। ତ ମା ସମଲେଇନୁ ଆମେ ଆରାଧନା କରୁଛୁ, ସେ ନିଶ୍ଚିତ ଭାବରେ ଗୋଟେ ଟାଣୁଆ ନେତାଟେ ହେଇପାରିବେ ବୋଲି ଆମର ଆଶା।